Why I no longer trust the world media.
ଭୁଲିଗଲ ନା?
କ'ଣ?
ଆଜି କେତେ ତାରିଖ?
ଏଇ ଫେବୃଆରୀ 13।
କାଲି?
ଫେବୃଆରୀ 13 ପରେ କ'ଣ ଫେବୃଆରୀ 16 ଆସିବ? ଫେବୃଆରୀ 14 ହିଁ ତ ଆସିବ ନା।
ଫେବୃଆରୀ 14ରେ କ'ଣ?
ଫେବୃଆରୀ 14ଟା ଫେବୃଆରୀ ମାସର 14 ତାରିଖ।
ଫେବୃଆରୀ 14, ଫେବୃଆରୀ ମାସର 14 ତାରିଖ ବୋଲି ମୁଁ କ'ଣ ଜାଣିନି? ତମେ ମୋତେ ଶିଖାଉଛ? ମାନେ ମୁଁ ଭାବି ବି ପାରୁନି ଗୋଟେ ସ୍ୱାମୀ ଫେବୃଆରୀ 14ରେ କ'ଣ ସେଟା କେମିତି ଭୁଲି ପାରିବ। ଛି।
ବିଶ୍ୱ ସ୍ୱାମୀ ଦିବସ ନାଇଁ ତ, ସେମିତି କିଛି ନାହିଁ ଦିନ। ଶ୍ରମିକ ଦିବସ।
ଶ୍ରମିକ ଦିବସ?
ନାଇଁ, ମାନେ ଗାନ୍ଧୀ ଜୟନ୍ତୀ ବି ତ ଅକ୍ଟୋବର 2ରେ ପଡ଼େ। ନଭେମ୍ବର ମାସରେ ଯାଇ ଶିଶୁ ଦିବସ। କ'ଣ ଫେବୃଆରୀ 14?
ଗୁଗଲ କହୁଛି 14 ଫେବୃଆରୀ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ।
ହେଲା, ଶିଖ ତାଠୁ କିଛି।
ଆରେ ଆରେ ଆରେ, ନାମ ନେବା ଦିନଟା କେମିତି ଭୁଲିଯିବ? ଆରେ, ଭ୍ୟାଲେଣ୍ଟାଇନ୍ସ ଡେ।
ଆଚ୍ଛା, ଗୁଗଲ କହୁଛି ମ୍ୟାରେଜ୍ ପୂର୍ବରୁ ଗୋଟେ ଲୋକ ଯିଏକି ଭ୍ୟାଲେଣ୍ଟାଇନ୍ସ ଡେର ମାସେ ଆଗରୁ ୱେଟ୍ କରିଥିବ, ସେ ହଜବେଣ୍ଡ ହେଲା ପରେ ଭ୍ୟାଲେଣ୍ଟାଇନ୍ସ ଡେ ହିଁ ଭୁଲିଯାଏ। ସୋ ଫନି।
ତୋର ଭ୍ୟାଲେଣ୍ଟାଇନ୍ସ ଡେ ମନେ ଅଛି ନା?
ଭଲସେ ମନେ ଅଛି।
ତୁ କେମିତି ମନେ ରଖିଲୁ?
ସାହେବ ବିବି और ସାଲା, ସାହେବ ବିବି और ସାଲା।
ବାବାରେ, କ'ଣ କହୁଥିଲା ତ ଗୁଗୁଲ?
କ'ଣ କହୁଥିଲା?
ସ୍ୱାମୀମାନେ ଭ୍ୟାଲେଣ୍ଟାଇନ୍ସ ଡେ ମନେ ରଖନ୍ତିନି। ଆଜି ଦେଖ ତୋ ଦିଦିକୁ ଭ୍ୟାଲେଣ୍ଟାଇନ୍ସ ଡେରେ କ'ଣ ଗିଫ୍ଟ ମିଳୁଛି।
ଗିଫ୍ଟ କ'ଣ?
ଏଇଟା କୋଉ ଜାଗା?
ଜ୍ୟୋତି ସୁଜୁକି।
ଏଠି କ'ଣ ମିଳେ?
ଗାଡ଼ି।
ହଁ।
ମୁଁ ଆକ୍ସେସ୍ 125 ନେବି।
ଏଇଟା ବୋଧେ ଆକ୍ସେସ୍ 125। ହଁ, ସ୍ମିତା କହୁଥିଲା ଏଇଟା ଭଲ ଗାଡ଼ିଟା ବୋଲି, ତା ପାଖରେ ଅଛି।
ସେ ପୋଡ଼ା ମୁହିଁ ପାଖରେ କୋଉ ଗାଡ଼ି ଅଛି ତମେ ସେଇଟା ବି ଜାଣିଛ ନା? ମୋର କିଛି ଦରକାର ନାହିଁ ସେ ଆକ୍ସେସ୍ ଫାକ୍ସେସ୍ ନେବା। ମୁଁ ଲେକ୍ସ ନେବି।
ହେ, ସ୍ମିତା କହୁଥିଲା ଏଇଟା ଭଲ ଗାଡ଼ି ନୁହେଁ।
ସ୍ମିତା, ସ୍ମିତା, ସବୁଠି ତମର ସେ ସ୍ମିତା। ଯାଅ, ସେ ସ୍ମିତା ପାଇଁ ଗାଡ଼ି କିଣିବ, ମୋ ପାଇଁ କିଛି କିଣିବ।
ଗୁଗଲ କହୁଛି ମୋ ପାଇଁ ଗୋଟେ ବାଇକ୍ କିଣିଦଉନୁ।
ମୁଁ କହୁଛି ତୋ ଉପରେ ବାଇକଟା ଚଢ଼େଇ ଦେବିନି।
ସେ ଝିଅଟାକୁ ଦେଖିଲ?
କୋଉ ଝିଅଟା?
ଆରେ, ଏବେ ଏବେ ଯେ କ୍ୟାଫେରୁ ବାହାରିକି ଗଲା ମ, ଚପଲ ଦେଖିଲ?
କୋଉ ଝିଅ? କାହା ଚପଲ? ମୁଁ କାହିଁ କୋଉ ଝିଅକୁ ଦେଖିବି?
ହଁ, ତମେ ଚପଲ କ'ଣ ପାଇଁ ଦେଖିବ? ତମ ନଜର ତ ଆଉ କୋଉଠି ଥାଏ ନା।
ମାନେ?
ଆରେ ୟାର, ଷ୍ଟପ୍ ଇଟ୍। କମ୍ ସେ କମ୍ ଆଜିକା ଦିନରେ ତ ତମ ପାଲାଟା ଷ୍ଟାର୍ଟ କରନି। ଭ୍ୟାଲେଣ୍ଟାଇନ୍ସ ଡେ ଟିକେ ଏନ୍ଜୟ କର। ଗୁଗଲ କହୁଛି ଏମିତି ସିଚୁଏସନରେ ଗୋଟେ ଗୋଲାପ ବହୁତ କିଛି କରିପାରେ, ରାଇଟ୍? Trust me.
Happy Valentine's Day, my Valentine.
Thank you. ତମର ମନେ ଅଛି ନା, ଆମର ଫର୍ଷ୍ଟ ଭ୍ୟାଲେଣ୍ଟାଇନ୍ସରେ ତମେ ମୋତେ ଏଇଭଳିଆ ଗୋଟେ ରୋଜ୍ କେମିତି ଗିଫ୍ଟ କରିଥିଲ?
ଅବଭିୟସଲି, ସେ ଦିନକୁ କେମିତି ଭୁଲିବି କହିଲ? ସକାଳ 10ଟା ବେଳୁ ତମ ଘର ଆଗରେ ଠିଆ ହେଲି। ତମ ବାବା, ତମ ମାମା, ଲାଷ୍ଟକୁ ଇଏ ଚିରକୁଟ ବି ଆସିକି ପଳେଇଲା, ହେଲେ ତମ ଦର୍ଶନ ଲାଷ୍ଟ ଯାଏଁ ମିଳିଲାନି ମତେ।
କେମିତି ମିଳିଥାନ୍ତା? ମୁଁ ତ ସେଦିନ ଘରେ ହିଁ ନଥିଲି, ମାଉସୀଙ୍କ ଘରକୁ ଯାଇଥିଲି।
ଆଉ ଏ କଥାଟା ମୁଁ କେମିତି ଜାଣିବି? ମତେ ଥୋଡ଼ି ନା କହିକି ଯାଇଥିଲ। ୱେଟ୍ କଲି କଲି ତମ ଘର ଆଗରେ, ଲାଷ୍ଟକୁ ସେ ତମ ପାଚିରି ଉପରେ ରୋଜଟା ଥୋଇ ଦେଇକି ଆସିଲା।
ଗୁଗଲ କହୁଛି ଏଇ ଚିରକୁଟି ସେଦିନ ସେଇ ଗୋଲାପ ଫୁଲଟିକୁ ନେଇକି ଦିଦିକୁ ଦେଇଥିଲା। So be thankful, buddy.
Thank you.
ଆଉ ହଁ, ସେ ଫୁଲଟା ଆଜି ବି ମୋ ଡାଏରୀ ଭିତରେ ଅଛି। ଆଉ ତମର ମନେ ଅଛି ଆମର ଫର୍ଷ୍ଟ ଡେଟ୍ କଥା?
ଅବଭିୟସଲି, 2 ଘଣ୍ଟା ପାଇଁ ଲୁଚିକି ତମେ ଘରୁ ଆସିଥିଲ।
ଗୁଗଲ କହୁଛି ଏବେ ଲଭ୍ ବର୍ଡସକୁ ଟିକେ।
ପ୍ରାଇଭେସି ଦେଇଦେବାଟା ଉଚିତ। ଆମେ ଟିକେ ପୁଲ୍ ଖେଳିଦେବା। ଏବେ ଏମାନେ ପ୍ରେମର ନଗରୀରେ ବୁଲିବେ, ପ୍ରେମର ରେଷ୍ଟୁରାଣ୍ଟରେ ଖାଇବେ, ପ୍ରେମର ଗାର୍ଡ଼େନରେ ବସିବେ, ଡଙ୍ଗା ଚଲେଇବେ ପ୍ରେମର ଲେକ୍ରେ, ଆଉ ଝୁଲିବେ ପ୍ରେମର ଦୋଳିରେ। ଆପଣମାନଙ୍କ ଭ୍ୟାଲେଣ୍ଟାଇନ୍ସ ଡେ କେମିତି ଯାଇଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ହଁ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ଆପଣ ଭ୍ୟାଲେଣ୍ଟାଇନ୍ସର ଆଣ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଗାମୀ ଏପିସୋଡ଼ରେ ଦେଖା ହେବା। Till then, take care, love all, God bless, happy Valentine's Day.